ଆପଣ ଦେଖିଥିବେ, ଆମର ଜନନାୟକ ରାହୁଲ ଗାନ୍ଧୀଜୀ ବହୁତ ଦିନ କମ୍ ଦିନ ତଳେ କୋଟାକୁ ଯାଇଥିଲେ ଏବଂ ସେ କୋଟାରେ ସେ ପିଲାଙ୍କର ଶିକ୍ଷା ପଦ୍ଧତିକି ଯେଉଁଭଳି ଭାବରେ ଭାରତ ସରକାର ଆଜି ହାଇଜାକ୍ କରିସାରିଲେଣି, ତା ଉପରେ କହିଥିଲେ ଏବଂ ଶିକ୍ଷା ପଦ୍ଧତି ଉପରେ ସାରା ଓଡ଼ିଶାରେ ସେ କୋଟାର ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇକରି ତା ଆମେ ଓଡ଼ିଶା ସାରା ପ୍ରଚାର ପ୍ରସାର କରିବାକୁ ଲାଗୁ। ଏଇଟା ମୁଁ ଭାବୁଛି, ଆଜି ଆପଣମାନଙ୍କ ପରିବାରରେ କେହି ପୁଅ ଥିବେ, କୌଣସି ଝିଅ ଥିବେ, ଯେଉଁଭଳି ଭାବରେ ନିଟ୍ ପ୍ରଶ୍ନପତ୍ର ବାତିଲ କରାଗଲା, ରିନିଟ୍ ଦେବାକୁ ପଡ଼ିଲା ପିଲାମାନଙ୍କୁ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଆଜି ସୁଇସାଇଡ଼୍ କଲେ, ଯେଉଁଭଳି ଭାବରେ ବାପା ମା ମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି, ତାଙ୍କର ଜାଗା ବାଡ଼ି ବିକ୍ରି କରିକିରି, ପିଲାଟି ଯେଉଁଭଳି ଭାବରେ ତାର ପରିଶ୍ରମ କରିକିରି ଯେତେବେଳେ ସେ ନିଟ୍ ପ୍ରିପେୟାର ହେଉଛି ଏବଂ ପରୀକ୍ଷାକୁ ଯାଉଛି, ସେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି, ତାର କାରଣ କ'ଣ? ଏଜୁକେସନ୍, ଆମର ଭାରତବର୍ଷର ଶିକ୍ଷାର ପଦ୍ଧତି କେଉଁ ଆଡ଼କୁ ଯାଉଛି ଆଜ୍ଞା? ଯେଉଁଭଳି ଭାବରେ ଆମର ଭାରତବର୍ଷର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ ଆଜି ଏ ସିଷ୍ଟମକୁ, ଏ ବ୍ୟବସ୍ଥାକୁ ହାଇଜାକ୍ ଅଲରେଡ଼ି କରିସାରିଲେଣି। ତା କାରଣ ହେଲା ଛାତ୍ରମାନେ ଶିକ୍ଷିତ ହେଇପାରିବେନି କି ତାଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ। ନା रहेगा ବାଂଶ, ନା ବଜେଗି ବାଁସୁରୀ।
ରାଜସ୍ଥାନର କୋଟାଠାରେ ଗତ ଜୁନ୍ 17 ତାରିଖରେ ଯେଉଁ ବୈପ୍ଳବିକ ସଂଗ୍ରାମ ଆରମ୍ଭ ହୋଇଛି ଦେଶର ଶିକ୍ଷା ବ୍ୟବସ୍ଥା ଥିବା ତ୍ରୁଟିକି ସୁଧାରିବା ପାଇଁ, ନିଯୁକ୍ତି ଭିତ୍ତିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ତାର ମଙ୍ଗ ଧରିଛନ୍ତି ଜନନାୟକ ରାହୁଲ ଗାନ୍ଧୀ ସର୍ବଭାରତ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏହି କାର୍ଯ୍ୟକ୍ରମ ଗୁଡ଼ାକୁ ତଦାରଖ କରୁଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ। ତେଣୁ ଉଭୟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଜଗତସିଂହପୁରରେ ଆମେ ଛାତ୍ର ଏବଂ ଯୁବକ ଯୁବତୀମାନଙ୍କୁ, ମହିଳାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଛୁ ଆପଣମାନଙ୍କର ଉପସ୍ଥିତିରେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଯେଉଁ ତ୍ରୁଟି ଅଛି ଶିକ୍ଷା ବ୍ୟବସ୍ଥାରେ, ଯେମିତି ଶିକ୍ଷା ବ୍ୟବସ୍ଥାକୁ ଫିକ୍ସ କରିଦିଆଯାଉଛି, ଚାକିରିକି ଫିକ୍ସ କରିଦିଆଯାଉଛି ସ୍କାମ୍ କରିକି, ପଇସା ନେଇକି, ଏହି ବ୍ୟବସ୍ଥାରୁ ଆମକୁ ବାହାରିବାକୁ ପଡ଼ିବ ସମାଜ ଗଠନ ପାଇଁ, ଦେଶ ଗଠନ ପାଇଁ, ଜାତି ଗଠନ ପାଇଁ। ସବୁବେଳେ ଯେତେବେଳେ ସିଷ୍ଟମ ଫେଲୁଅର କରେ, ସିଷ୍ଟମର ମାଲିକ ହେଲେ ସରକାର। ସରକାର ମାଏ ବାପ, ସରକାର ବାପା ମାଠୁ ବି କିଛି କମ୍ ନୁହନ୍ତି। ପ୍ରତ୍ୟେକ ନାଗରିକର ସୁରକ୍ଷା, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ କରିବାର ସମସ୍ତ ଦାୟିତ୍ୱ ହେଉଛି ସରକାରର। ପ୍ୟାରେଣ୍ଟସ୍ ପଇସା ଖର୍ଚ୍ଚ କରିବେ, ପ୍ୟାରେଣ୍ଟସ୍ କଷ୍ଟ କରିବେ, ନିଜର ପେଟ ମାରିବେ, ଜମି ବିକିବେ, କିନ୍ତୁ ସରକାର ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା, ଯାହା ଆପଣମାନଙ୍କ ଆଖି ଆଗରେ NET ୟୁଜିରେ ହେଉ, ସିବିଏସ୍ଇରେ ହେଉ, ଓଡ଼ିଶା ଚାପ୍ଟରରେ ଓସିଏସ୍ରେ ହେଉ, ଆର୍ଆଇ ଏକ୍ଜାମ୍ରେ ହେଉ, ପୋଲିସ ଏସ୍ଆଇ ଏକ୍ଜାମ୍ରେ ହେଉ, ଅମିନ ଏକ୍ଜାମ୍ରେ ହେଉ, ଯେତେ ବି ଗୁଡ଼ିଏ ଏକ୍ଜାମ୍ ହେଇଛି, ସବୁଗୁଡ଼ା ଏକ୍ଜାମ୍କୁ ଫିକ୍ସ କରିଦିଆଯାଉଛି। ମୋତେ ତ ଲାଗୁଛି ଏଇ ଯେଉଁ ତ୍ରୁଟି ବାହାରିଛି ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ, ଏଇଟା ସବୁ ମ୍ୟାନ୍ ମେଡ୍, ଏହା ମଣିଷକୃତ। ଏ ଭୁଲ ହେବ ନାହିଁ। 2500ରୁ ଉର୍ଦ୍ଧ୍ୱ ଭୁଲ କ'ଣ ହେଇପାରେ ଟେକ୍ସଟ ବୁକ୍ରେ? ଏହା କରାଯାଇଛି। ପ୍ରାଇଭେଟ୍ ସ୍କୁଲକୁ ପାଖରୁ ଏମାନେ ପଇସା ନେଇକି ଏମାନେ ସରକାରୀ ବିଦ୍ୟାଳୟକୁ ପିଲାମାନେ କେମିତି ନ ପାଠ ପଢ଼ିବ, ସିଷ୍ଟମଟା, ସରକାରୀ ସିଷ୍ଟମଟା, ଏଜୁକେସନ୍ ସିଷ୍ଟମଟା କେମିତି କୋଲାପ୍ସ କରିଯିବ, ଏଇଟା ଗୋଟେ ସାଜିଶ, ଏଇଟା ଗୋଟେ କନ୍ସପିରେସି କରାଯାଇଛି।